ଟିକେ ଫଟାବାରଟା ବହୁତ।
न जा ପାଗଲି ଦିଶଲା। ଇଏ।
ଆମର ଅଣ୍ଡା ତ ଗାଇସ୍ ବ୍ଲାଷ୍ଟ ହେଇଗଲା।
ଏ ଦିଦି, ଗଲା ଲୋ, ତ 7 ଟଙ୍କା ଗଲା। ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ଆଉ ଗୋଟେ ବଢିଆ ଦମଦାର ଭିଡିଓ କେ। ତ ଆଜି ଫାଇନାଲି ସେ ଦିନ ଆସିଯାଇଛେ ଆଉ ମୁଇଁ ସେ ଦିନ ଲାଗି ତ ମତେ ଝୁମା ନାଇଁ ଲାଗବାର କି ଭୋକ ନାଇଁ କି ସୋସ୍ ନାଇଁ ଲାଗବାର। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛେ ଆଉ ମୁଇଁ ଆଶା କରୁଛେ ଇ ଭିଡିଓ କେ ଆପଣ ମାନେ ଫାଷ୍ଟ ନୁ ଲାଷ୍ଟ ତକ ପୁରା ସିଓର ଦେଖିବେ, କାହିଁକି କି ଟିକେ ମେହନତ ବି ଆମକେ ଲାଗିପାରେ। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛେ। ଦିଦି, are you excited?
ହଁ, ମୁଇଁ ତ ବହୁତ ଏକ୍ସାଇଟେଡ ଅଛି, ଯେନ୍ଟା କି ଆଜି ଗୋଟେ ଏକ୍ସପେରିମେଣ୍ଟ ଆମେ କରମୁ।
ତ ଆଉ ବେଶୀ ଲେଟ୍ ନାଇଁ କରୁ, ଆଉ ସେ ଜିନିଷଟା କାଣା କରମୁ ଯେ ଆମେ ସେଟା ଦେଖେଇ ଦଉଛୁ ଆପଣମାନଙ୍କୁ, ମାନେ କହି ଦଉଛୁ ଆପଣମାନଙ୍କୁ। ଦିଦି କହ। ତ ଆଜି ଆମେ କରବାର କି ଯାଉଛୁ ମାଟିର ଅଣ୍ଡା ଏକ୍ସପେରିମେଣ୍ଟ।
ତ ଆମେ
ଆଉ ଇ କହିବା ଆଉ ଇ କରବାର କଥାଟା ଆମେ ଆମର ବାପାଙ୍କ କହିବାର ଅନୁସାରେ କରୁଛୁ।
ମାଟିର ଅଣ୍ଡା ନାଇଁ ଗାଇସ୍, ମାଟିର ପୋଡ଼ା ଅଣ୍ଡା ସେଇଟା ହଉଛି।
ହଁ, ସରି।
ଆପଣମାନେ ତ ଦେଖିଥିବେ ଯେ ଗୋବର ଥି କେନ୍ତା, ମାନେ ଗୋବର ପୋଡ଼ା ଅଣ୍ଡା ଦେଖିଥିବେ, ବାକି ଆଜି ଆପଣମାନଙ୍କୁ ଆମେ ଦେଖାମୁ ମାଟି ପୋଡ଼ା ଅଣ୍ଡା।
ମାଟି ପୋଡ଼ା ଅଣ୍ଡା। ତ ମୁଇଁ ତ ବହୁତ ଏକ୍ସାଇଟେଡ୍ ଅଛେ। ତ ଦିଦି, ମାଟି ପୋଡ଼ା ଅଣ୍ଡା କରବାର କେ ହେଲେ ପହେଲା ଆମକେ ଦରକାର ଅଣ୍ଡା ଆଉ ମାଟି।
ହଁ।
ତ ଅଣ୍ଡାର ତ କିଛି ଚିନ୍ତା ନାଇଁ, ସେଟା ତ ଦୁକାନରୁ ଆଣି ପକାମା।
ହଁ, ମାଟି ବି ଅଛି ଯେ ଘରେ।
ଆଉ ମାଟି ଘରେ ଅଛେ।
ହଁ।
ତ ଗାଏସ୍, ମୁଁ ତ ବହୁତ ଏକ୍ସାଇଟେଡ୍ ଅଛେ, ଖାଲି ସେ ଜିନିଷଟା I Hope କି ସେଟା ଭଲ ହେଇଥାଉ ବୋଲି।
ଯେନ୍ଟାକି ଅଣ୍ଡାଟା
ଆଉ ଆଜିର ତ ବର୍ଷା ଏନ୍ତା ହେଇଛି ଯେ ମାନେ ପୁରା ଦେଖିପାରୁଥିବେ ଆମର ପୁରା କେନ୍ତା ହେଇଯାଇଛି ଯେ ଏଇଟା ମାନେ। ଓ, ସେଇଟା ରହିଲାନ ମାଟି, ସେଇଟା ରହିଲାନ ମାଟି। ତ ଦିଦି, ତୁଇ ଅଣ୍ଡା ଆନବୁ କି ମୁଇଁ ଅଣ୍ଡା ଆନବି, କି ତୁଇ ମାଟି ଆନବୁ କି ମୁଇଁ ମାଟି ଆନବି?
ହୁଁ। ତୁଇ ଯା ଅଣ୍ଡା ଆନବୁ, ମୁଇଁ ମାଟି ଥି ସେନ୍ତା କରମି, ମାନେ ଅଣ୍ଡା ଚାରିପଟେ ତାର ନେସି ଲେସି ଦେମି, ଯେନ୍ଟା କି କହସନ୍।
ଓକେ। ପ୍ଲିଜ ଭିଡିଓ କି ଫାଷ୍ଟ ଲାଷ୍ଟ ତକ ଦେଖିବେ, ପ୍ଲିଜ ପ୍ଲିଜ ପ୍ଲିଜ।
ସ୍କିପ୍ ନାଇଁ କରବେ, ଫାଷ୍ଟ ନୁ ଲାଷ୍ଟ ତକ ଦେଖିବେ।
ମାନେ ଆମେ ଇ ଜିନିଷଟା ବହୁତ ଦିନୁ ଡିସାଇଡ୍ କରିଥିଲୁ କି ଆଉ ହଁ ଦିନେ ହେନ୍ତା ସୁବିଧା କି ମୌକା ପାଇଲେ କରମୁ ବୋଲି, ତ ସେଟା ଆଜି ଫାଇନାଲି କରି ଦଉଛୁ। ତ ଆଉ ବେଶୀ ଡେରି ନାଇଁ କରୁନ୍। ତ ମୁଇଁ ଚାଲିଲି ଅଣ୍ଡା ଘିନି, ଆମର ଦିଦି ଚାଲିଲା ମାଟି ଘିନି, ସରି, ମାଟି ଆନି। ତ ଗାଇସ୍, ଆମେ ଦୋକାନରୁ ଯାଇକରି ଅଣ୍ଡା ଆନି ପକାଲୁ ନ। ଦିଦି, ଆନି ଅଣ୍ଡା ଦେଖା।
ତ ଦେଖୁନ୍ ଗାଇସ୍, ତ ଦେଖୁନ୍ ଆମର ଅଣ୍ଡା ବି ଆସିଗଲାନ।
ଲେକିନ ଦିଦି, ଇ ଅଣ୍ଡା କି ସେଟା କରବା ଲାଗି ତ ନିଆଁ ବି ଦରକାର। ତ ନିଆଁ ଜଲେଇଛୁ କି ନାଇଁ?
ଜଲେଇଛି ଜଲେଇଛି, ଏଟା କରବା ଲାଗି ପଡବା କେ।
ନାଇଁ, ତାକେ ବିଶ୍ୱାସ ନାଇଁ। ଟିକେ ଜଲ୍ଦି ଟିକେ ଗାଇସ୍ ଦେଖିଦବା। ମୁଇଁ ତ ଆଜି ବହୁତ ଏକ୍ସାଇଟେଡ୍ ଅଛି, ପୁରା ବହୁତ ପୁରା। ଓ ଭାଇ ସାହେବ, ପୁରା ନିଆଁ ଦୂର ଦୂର ଜଳୁଛେ। ଆଉ ବାକି ରହିଲା ଇ ଅଣ୍ଡା କେ ଆମେ ମାଟି ଲେସ୍ ବାର କାମଟା ଏଛେନକା ବାକି ରହିଲା। ତ ଦିଦି, ତୁଇ ଏକ୍ସାଇଟେଡ୍ ଅଛୁ କି ନାଇଁ?
ହଁ, ଏସେନ୍ ତ ଅଣ୍ଡା ଉପରେ ଚାଲୁନ୍ ମାସି ମାଟି ଲେସମା, ଯେନ୍ଟା କି ସେ ଅଣ୍ଡାଟା ଫାଟି ଫୁଟା ନାଇଁ ଯାଉନ ନିଆଁ ଦେଲା ବେଲେ।
ଗାଇସ୍, ଏନ୍ତା ଗାଇସ୍, ଏ ଆମର 15 ଟଙ୍କା ଏଛେନକା ଲାଗୁଛେ ଯିବା, ପୁରା ଯିବା ଆମର 15 ଟଙ୍କା।
ଭଲସେ ଭଲସେ କଲେ କାଁ ହେଲେ ଯେ ଫାଟବା। ଚାଲ, ଏକ୍ସପେରିମେଣ୍ଟ ଆଜି କର୍ମା, ଫାଟୁ କି ଜାଣବି ହଉ।
ତ ଆପଣମାନେ କହିଥିବେ ଯେ ଆରେ ତ ଆପଣମାନେ କହିଥିବେ ଯେ ଆପଣଙ୍କ ଆଦି ଅଣ୍ଡାର ରେଟ୍ କେତେ ଯେ କମେଣ୍ଟରେ।
କମେଣ୍ଟ ସେଟା ଜଣାବେ। ଆମର ଆଡେ ତ 7 ଟଙ୍କା ଲେଖା।
ତ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଗାଇସ୍। ହଁ, ଆମର ତ 7 ଟଙ୍କା ଲେଖା। ତ ସିଆଡ଼େ ରହିଲା ମାଟି। ଦିଦି, ଆସିଯିମା। ମେ ଚାଲି। ଇ ମାନେ କାଣା ଖାଲି ଡେଲି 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 କାଣା ଖାଲି ଗୋଟେ ବଲ୍।
ଆମେ ସକାଳ ପାଇଲେ ବେଲ ବୁଲୁ।
ସକାଳ ପାଇଲେ ବେଲ୍ ବୁଲଲେ। ତ ଇଟା ହଉଛେ ମାଟି, ଇଟା ହଉଛେ ମାଟି। ଏଠି ପାନ୍ ନା ଆନୁ କାଏଁ? ଏ ଛୁଆମାନେ, ଗୋଟେ ଜିନିଷ ଦେଖି ଆସ, ଗୋଟେ ଜିନିଷ ଦେଖି ଆସ। ଆମେ ଇ ଅଣ୍ଡା ଥି ଏଛେନକା ମାଟି ଲେସବାର୍କେ ଯାଉଛୁ, ମାଟି।
ଅଣ୍ଡା ଥି ଏଛେନ୍ କାଣା ବନାମୁ? ଗାଇସ୍, ପାଏନ୍ ବି ଦେଇଦେଲି ମୁଇଁ।
କାଣା ସବୁ ଏକ୍ସାଇଟେଡ୍ ଅଛ ପିଲାମାନେ?
ଏଛେନ୍ ଟିକେ ଚଟକି କରି ତାର ଉପରେ ଦମା।
କେତେ ସୁନ୍ଦର ଦିଶୁଛନ୍। ଫାଇନାଲି ଗାଇସ୍, ମୋ ଦିଦି ଇନ ଅଣ୍ଡା ଥି ମାଟି ନେସୁଛେ।
ଫାଇନାଲି ଲେସା ସରିଗଲା।
ତ ଗାଇସ୍, ଆମର ମିତା ଭକୁଆ ଏଇ ଦୁନିଆ ଥି କେହି ନାଇଁ ଥିବେ। ଆମେ କାଣା କଲୁ, ମାନେ ଯେନ୍ତା ସେ ଦୁଇ ଅଣ୍ଡା ଥି ମାଟିକେ ଲେସି ସାରିଲୁ କିନି, ଆମର ଏତକ ଯାଇକରି ପଛେ ମନେ ପଡ଼ିଲା ଯେ ଆଉ ଏ ବୁଆ, ଆଉ ଆମେ ତ ହେ ଥମ୍ବନେଲ୍ ଲାଗି ତ ଫଟୋ ବି ସେଟା ନାଇଁ କରି। ପୁଣି ସେ ବାଟେଇନୁ ଅଣ୍ଡାକେ ହଟାଲୁ, ତାପରେ ପୁଣି ସେ ଅଣ୍ଡାକେ ଧୁଇଲୁ, ସଫା ସୁତର କରି ଏଛେନକା ପୁଣି ଲଟକଉଛୁ। ଦିଦି, ମୁଇଁ ଯଦି ତତେ ଆଇଡ଼ିଆ ନାଇଁ ଦେଲେ କିନି, ତୁଇ କାଣା କାଣା କରିବୁ ଯେ କେ ଜାନେ।
ସତେ ଗାଇସ୍, ବର୍ଷା ମତେ କିନି ଆଇଡିଆ ନାଇଁ ଦେଲେ, ମାନେ ଭାବି କରି ସେ ଯଦି ନାଇଁ କହିଲା ବୋଲେ କିନି, ମୁଇଁ ତ ହେନ୍ତା ବି ମୋର କିଛି ମନେ ହିଁ ରହେ ନାଇଁ।
ହଁ।
ଯେନ୍ କାମଟା ବି ହଉ ଫେର୍ ଡବଲ ହଇରାଣ ବାଲି ପଡୁଛେ ଆଉ।
ମାନେ ହଁ, ତ ଆଉ ଇଟା ଗୁଟେ ବନିଗଲାନ, ଆଉ ଇଟା ଗୁଟେ ବନିଗଲାନ। ଦିଦି, ଇଟା ଟିକେ ଏନ୍ତା ସଜାମା କାଏଁ? ସଜାଲେ କାଣା ହବା?
ସଜେଇ ପୁଡ଼ି ଯିବା ସବୁ।
ନିହାତି ତ ସବୁ ପୋଡ଼ିଯିବା।
ତ ଦେଖୁନ୍, ଅଧା ଇଟାର
ଆଉ ସବୁବେଳେ ଲୋକ ବି ଆସୁଛନ୍ତି, ଟିକେ ଡିଷ୍ଟର୍ବ ହଉଛେ। ଦିଦି, ଟିକେ ଟାନ୍ ଟାନ୍ କର, ଟାନ୍ ଟାନ୍ କର।
ସବୁବେଲେ। ଏଇଟା ଦେଖୁନ୍, ମୁଇଁ ଅଧା ଲିପି ସାରିଲିନ, ଅଧା ଖାଲି ଅଛି।
ତାପରେ ଏଇଟାକେ ନିଆଁ ଥି ସିଧା ଦେଇଦେମା, ଯେନ୍ତା କି କେନ୍ତା ପୋଡୁଛେ କି ନାଇଁ ଯେ ସେଟା ଆପଣମାନଙ୍କୁ ଆମେ ଦେଖାମୁ, ଭଲସେ ପୋଡୁଛେ କି ନାଇଁ।
ଟିକେ ଜଲ୍ଦି କର, ସେ ନିଆଁ ବି ଲିଭି ସାରିଥିବାନ।
ଜଲ୍ଦି ବେଲା ମୁଇଁ ମେସିନ୍ କେଁ କହ ତ ବର୍ଷା।
ୟେସ୍, ତୁଇ ମେସିନ୍ ଆଉ।
ଇଏ ମୋର ବି ଅଣ୍ଡା ପୁରା ରେଡି ହେଇଗଲା।
ଟାନ୍ ଟାନ୍ କରିଦେ, ଟାନ୍ କରିଦେ।
ଟାନ୍ ଅଛି ଏଇଟା ଅଲରେଡି। ତ ଗାଇସ୍, ଦେଖୁନ୍, ଅଣ୍ଡାଟା ଏଟକିଟି ବାକି ପୁରା ମାଟି ପୁରା ଏଡ଼େ ପୁରା
ମାଟି ଏଡେ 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 ହେଇଯାଇଛି।
ଏତ୍କି ତ ଆମର ଚୁଲି ଥି ନିଆଁ ବି ନାଇଁ।
ମାନେ ଏନେ କେହି କେହି ଗେସ୍ କରି ନାଇଁ ପାରନ୍ ଯେ ଇଟା ଇ ମାଟି ଭିତରେ ଅଣ୍ଡା ଅଛି ବୋଲି। ହାଇ କେନି ଦିଦି?
ହଁ, କେହି ଗେସ୍ କରିପାର।
ଗୋଟେ ଅଣ୍ଡା ତୋର ଆଉ ଗୋଟେ ଅଣ୍ଡା ମୋର, ହେଲା।
ହଁ, ଗୋଟେ ବର୍ଷାର ଆଉ ଗୋଟେ ମୋର।
ଯେନ୍ଟା ନାଇଁ ଫାଟଲା ସେଟା ମୋର, ଯେନ୍ଟା ଫାଟଲା ସେଟା ତୋର।
ତ ଚାଲୁନ୍ ଗାଇସ୍, ଏଇଟା ଫାଟବା କି କାଣା ଯେ ସେଟା ଆପଣମାନଙ୍କୁ ଆମେ ଦେଖାମୁ। ଚାଲୁନ୍।
ଜଲ୍ଦି ଚାଲ, ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ନିଆଁ ମତେ ତ ଲାଗୁଛେ ନିଆଁ ବି ଲିଭି ସାରିଥିବାନ।
ଆମର ଲାଇଟଟା ଜଲାଲେ ଅନ୍ଧାର ଅନ୍ଧାର ଦିଶୁଛି।
ଲାଇଟ୍ଟା ଜଲ। ଆରେ କାଣା କରମୁ ଭଗବାନ, ସେଟା ନାଇଁନ, ଲାଇନ୍ ନାଇଁନ।
ଲାଇନ୍ ପଲେଇ ଗଲାନ ଗାଇସ୍।
ଆମର ମୋବାଇଲ ନ ଲାଇଟ୍ ଲଗେଇବାର୍କେ ପଡ଼ବା। ଇମା, ଲିଭି ଗଲାନ ଗୋ ଦିଦି ନିଆଁ।
ନିଆଁ ତ ଲିଭି ଗଲାନ, ଏଇଟା ପୋଡ଼ବା କି ନିଜେ ଗାଇସ୍?
କେନ୍ତା ପଡ଼ାବୁ? ଗୋଟେ ସେଟା ଡଙ୍କା କି କାଣା କହେସନ୍ ଯେ।
ହଁ, ଡୁଆ ଗୋଟେ ଆଣିଦେବା।
ଇସ୍, ଡୁଆ। ମୋର୍ ଦିଦି ସମ୍ବଲପୁରୀ ମାଟି ପୁରା।
ତ ଇଏ ଚାଲୁନ୍, ପହଲା ନିଆଁକେ ପହଲା ଟିକେ କାଢ଼ି ଦେମା, ତାରପରେ ଏଇଟାକେ।
ଏ ଦିଦି, ଏ ନିଆଁଟା କିନି ମୋବାଇଲ ଥି ପୁରା ଗୋଲାପି ଦିଶୁଛେ, ଗୋଲାପି ଗୋଲାପି।
ଗାଇସ୍, ଏତେ ତାତୁଛି, ଏଇଟା କେନ୍ତା ଛାଡ଼ମି, ମତେ ଡର ଲାଗଲାନ।
ଗୋଲାପି। ପୁରା ଢୁ କରି ପକେଇଦେନ, ଢୁ ଢୁ।
ହଁ, ଗୋଟେ ଫାଇନାଲି ଦେଇଦେଲି, ଆଉ ଗୋଟେ ଅଛି।
ଇଏ
ଏଇଟା ଶାଗ ସୁଗି କରି ବର୍ଷା ଦେଇ ଦେଇଛେ,
ଆଉ କଣ?
ଯେନ୍ଟା କି ତାର ଅଣ୍ଡା ଏଇଟା ଚିନି ହେବା ବୋଲି। ତ ଗାଇସ୍, ଗୋଟେ ଦେଇଦେଲି, ଆଉ ଗୋଟେ ଚାଲୁନ୍ ଦେମା। ନିଆଁ ତ କମ ହେଇଗଲା ଗାଇସ୍, ଏଇଟା ପୋଡ଼ବା ନିଜେ। ଗୋଟେ ଏକ୍ସପେରିମେଣ୍ଟ କର୍ମା ମାନେ ବର୍ଷା।
ନିଆଁ କମ ହେଇଗଲା ଯେ ରେ।
ଏ ନିଆଁ ତ କମ ହେଇଗଲା।
ମଲା ଦେଖ, ନିଆଁ କମ ହେଇଗଲା। ସବୁ ନିଆଁ ତ ଲିଭି ଲୁଭା ଗଲାନ, ଆଉ ଫାଟିଯିବା ଆମର ଅଣ୍ଡା ଆଛନକା ବୋଧେ।
ନାଇଁ ଫାଟେ।
କାଇଁ ଦୁଃଖ ଗୋ ଦିଦି, ନିଆଁ କମ ହେଇଗଲା। କାଣା ଭାବିଥିଲେ, ଲେକିନ୍ ମୋବାଇଲ ଥି ନିଆଁଟା ପୁରା କେନ୍ତା ଗୋଲାପି ଦିଶୁଛେ। ଓ ମାଇ ଗଡ୍! ଆଉ ଲାଇଟ୍ କା ବନ୍ଦ କରିଦେଲେ ଲାଇଟ୍ଟା ୱିସ୍।
ଲାଇଟ୍ ବନ୍ଦ କରିଦେଲେ ପୁରା ଲାଲ ଦିଶୁଥିବା, ନାଇଁ ବର୍ଷା?
କାଣା ହେଇଗଲା ଗୋ ଦିଦି? କାଣା ହେଇଗଲା ସଜନୀ କେ, କାଣା ହେଇଗଲା? ଲାଗି ଏନ୍ତା ଖତରନାକ ଏକ୍ସପେରିମେଣ୍ଟ ମାନେ କରବାର୍କେ ପଡୁଛେ ଦିଦି। ମାଟି ପୋଡ଼ା ଅଣ୍ଡା ମାନେ ଏଇଟା ମୋର ସପନ ଥିଲା ଯେ ମୁଇଁ ଏନ୍ତା ଦିନେ ଗୋଟେ କର୍ମି ବୋଲି। ଖତେ ତ ସେଟା ସମସ୍ତେ କରୁଛନ୍, ତ ଆମେ ଭାବିଲୁ
ଗୋବର ଥି ତ ଆପଣ ମାନେ ଦେଖିଥିବେ, ଗୋବର ଥି ମାନେ ବହୁତ ଲୋକ କରିଛନ୍। ମାଟି ଥି ତ ମୁଇଁ ଯେନ୍ଟା ନାଇଁ ଦେଖିଥିଲି, ମାନେ ହେଟା କରବାର୍ ଲାଗି ଆମକେ ଇଚ୍ଛା ହେଲା, ଯେନ୍ଟା କି କେନ୍ତା ହଉଛି ଯେ ହେଟାକେ ଆପଣ ମାନଙ୍କର ସାଙ୍ଗେ ଆମେ ସେୟାର କରମୁ।
ସେୟାର କର୍ମୁ। ଆରେ ଦିଦି, ଏଇଟା କାଣା କୋଲା ହେଇଗଲାନ କାଏଁ? ମାଟି ବି ଶୁଖିଗଲାନ। ହେଲେ ଆମର ଅଣ୍ଡାଟା କେବେ ସେଟା ହେବା ଯେ କିଏ ଜାନେ। ମାଟି ଶୁଖିଗଲାନ।
ମାଟି ଶୁଖିଲେ ତ ଅଣ୍ଡାଟା ସିଝବା ନା।
ଜମା ଲାଗଲାନ। ହେଲେ ଆମର ଇଟା କେବେ ସରବା ଯେ କିଏ ଜାନେ। ଏ ଦିଦି, କେତେବେଳେ କରବୁ? କେତେବେଳେ ଏଇଟା ହବା?
ଭୋକ ଲାଗଲାନ ଖାଇ ଅଣ୍ଡା ଖାଇବୁ?
ୟେସ୍।
ତ ଗାଇସ୍, ଏଛେନ୍ ଇଟାକେ କେତେ ମିନିଟ୍ ଛାଡ଼ିଦେମା ଆମେ, ଯେନ୍ଟା କି ମାନେ ଯେହେତୁ ନିଆଁ କମ ଅଛେ ବୋଲେ ଇଟାକେ ଲେଟ୍ ଲାଗ୍ବା ସିଝବାର୍ ଲାଗି। ତ ଚାଲୁନ୍, ଆମେ ଆମର ବାହାର ଆଡ଼େ କିଛି କାମ କର୍ମା।
ତ ସେ ଅଣ୍ଡା ସୁଜୁ, ସରି, ସିଝୁଥାଉ, ଆଉ ଏଛେନକା ଆମେ ଆପଣଙ୍କୁ ଟିକେ ଦେଖାମା ପୁଣି କେନ୍ତା ନଜାରାଟା। ଏଛେନକା ଦିଦି କାଣା ବର୍ଷା ଦିନ ପଲେଇ ଆସିନ କି କାଣା?
ତ ଗାଇସ୍,
ପତର ମାନେ ସବୁ ଶୁଖୁଛେ।
ଯେହେତୁ ଆମର ଘରକେ ଲିଚୁ ଆସିଥିଲା ବୋଲେ କିନି ଲିଚୁ ଖାଇକରି ଆମେ ମୁଞ୍ଜି ମାନେ ରଖିଛୁ, ଯେନ୍ଟା କି ଜଗେଇ ଦେଲା ଜଗାମା, ଆଉ ସେଟା ଗଛ ଗୁଛି ହେବା କି ନିଜେ ଗଜା ଗୁଛି ସେଟା ଦେଖମା ନ।
ଜଗାମା କାଇଁ ଦିଦି? ମତେ ଆଶା ନାଇଁ କାହିଁକି ମୁଇଁ ହେନ୍ତା କେତେ ଜିନିଷ ଲଗାଲି ନ, ଲେକିନ୍ ମୋର୍ ହାତେ କେନ୍ସି ଜିନିଷଟା ବି ନାଇଁ ହୁଏ। ମୁଇଁ ବୋଧେ ତାର କେୟାର କିଛି କରି ନାଇଁ ଜାନେ।
ଭାଲିଟା ହେଇଯାଇପାରେ। ତ ଚାଲୁନ୍ ଜଗାମା।
କେନ ଜଗାବୁ?
କେନ ଗୋଟେ ଜଗାମା, ଇନ ଜଗାମା।
କେନ?
ଯେନ ଟିକେ ପାଏନ୍ ପୁନା ପଡୁଥିବା ହେନ ଜଗାଲେ ଭଲ ହେବା। ହାତେ ନୁ ଗାଟ ଖୋଲିଦମା ଗାଇସ୍।
ହାତେ।
ଅସ୍ତ୍ର କେତେ ଖୋଜୁଥିବ ଅସ୍ତ୍ର ମାନେ, ଏଇଟା ଯେହେତୁ ହଉଛେ।
କାଣା କାଣା ବାହାରି ପଡ଼ିଲେନୁ ଗାଇସ୍, ମହାନ ଡୋଲ ଆସଲା। ତ ଗୁଟେ ଇନ ଜଗାମା, ଇନ ଜଗେଇଦମା ଗୁଟେ ଗାଇସ୍। ଆଉ ଏଟାକେ
ଦିଦି, ଟିକେ ଗୁଟେ ମୁଞ୍ଜି ଆଉ ଗୁଟେ ରଖିଦେଇଥିବୁ ତ, କାମ ଟିକେ ଅଛି ଗୋ।
ଆଉ ଗୋଟେ ଜଗାମା, ଯେନ୍ଟା କି ଆଉ ଟିକେ ଛାଡ଼ି କରି ଜଗାମା। ତ ଫାଇନାଲି ଗାଇସ୍, ଆମର ଯେହେତୁ ଅଣ୍ଡା ପୋଡ଼ାବାରଟା ଅଧା ଘଣ୍ଟା ମାନେ ଘଣ୍ଟା ପାଖାପାଖି ହେଇଗଲାନ, ତ ଚାଲୁନ୍ ଦେଖମା ସେଟା ପୋଡ଼ଲାନ କି ନୁହେଁ ଯେ।
ଚଲୋ ଚଲୋ। ଦିଦି, କାଣା ଭାବୁଛୁ, ଏଟା ପୁଡ଼ିଥିବା ନ?
ଇଏ ଭଗବାନ, ତ ନିଆଁ ଲିଭି କେନ୍ତା ହେଇଗଲାନ, ବାକି ଏଇଟା ପୁଡ଼ିଥିବା କି ନିଜେ।
ଆରେ! ଆମେ ଆଉ ଅଣ୍ଡା କେ ଆମେ ଆଉ ଦୁବାରା ଦେଖି ନା ଆସିନୁ ଗାଇସ୍।
ପୁଡ଼ିଥିବା କି ନିଜେ କି ଜାନେ ଏଇଟା।
ନିଆଁ ଲିଭି ଗଲା ନ ଆନ ତ।
ଯେନ୍ଟା କି ଆନଲେ ବି ମୋର ହାତ ବି ନାଇଁ।
ଆରେ ଆରେ ଆରେ, ହାତ ନାଇଁ ତତବା।
ପୁଡ଼ିଥିବା କି ନିଜେ, ଇଏ ବାପରେ।
ଦିଦି, ଦୁବାରା ଆଉ ଏନ୍ତା ଏକ୍ସପେରିମେଣ୍ଟ କରବୁ?
ନାଇଁ।
ପହଲା ତ ଗଲେ ଆଉ କାଣା କର୍ମା। ଏଟା ଫାଷ୍ଟ ଆଉ ଲାଷ୍ଟ ଗାଇସ୍, ଫାଷ୍ଟ ଆଉ ଲାଷ୍ଟ। ଯଦି ଭଲ ଲାଗଲା, ଯଦି ଅତି ଭଲ ଲାଗଲା ବେଲେ ଆଉ ଥରେ କରି ପକାମା।
ଏଟାକେ ଫଟାବାଟା ବହୁତ
ପାଗଳି ଦିଶଲା। ଇଏ।
ଆମର ଅଣ୍ଡା ତ ଗାଇସ୍ ବ୍ଲାଷ୍ଟ ହେଇଗଲା।
ଏ ଦିଦି, ଗଲା ଲୋ, ତ 7 ଟଙ୍କା ଗଲା। ଇ ମା, ଏନ୍ତା ଭାବି ନେଇଥିଲୁ।
ଗାଇସ୍, ପୁରା ବ୍ଲାଷ୍ଟ ହେଇଗଲା ଅଣ୍ଡା।
ଏ ଭଗବାନ, ଏ ଡର ଲାଗୁଛେ। ଆରେ, ଠିକ ଟାଇମ୍ ଥି ଭିଡିଓଟା ବନେଇଥିଲି।
ଛି ଛି।
ଇ ମା।
ଏନ୍ତା ଏକ୍ସପେରିମେଣ୍ଟ କେବେ ନା କରବାର କଥା ଗାଇସ୍।
ବେଲେ ଖତେ କେନ୍ତା ହେଇସି ଆର୍ ମାଟି ଥି କେନ୍ତା ନା ହବାର?
କି ଜାନେ ଏଇଟା କେନ୍ତା ନାଇଁ ହେଲା ଯେ।
ଛି ଗୋ ଦିଦି, ତୋର ବୁଦ୍ଧି ପଇସା ଆମର ଗଲା।
ଦେଖୁନ୍ ଗାଇସ୍, ଭିତରଟା ନୁ କେନ୍ତା ହେଇଗଲା ନୁ।
ଇଏ ଭଗବାନ। ମତେ ଦିଦି ଲାଗୁଛି ବାକି ସେଟା ଟିକେ ଶୀତଲେ ଯାଇକରି ମାଟିଟା।
ନାଇଁ ନାଇଁ।
ଚାଲ, ନହେଲେ ପାନି ଥି ବୁଡେଇ ଦେମା। ମାନେ ଯେତେ ଟିକେ ସେ ଥଣ୍ଡା ହେଇଯିବା।
ତ ଗାଇସ୍, ଦେଖୁନ୍ ଅଣ୍ଡା ଭିତରେ ଆଉ କାଣା ଅଛି ଦେଖୁନ୍।
ଇ ମା, ଦେଖା। ଦେଖା ଦିଦି।
ଏକ୍ସପେରିମେଣ୍ଟ ଆଉ କେବେ ନାଇଁ କରୁ ଗାଇସ୍।
ଦେଖା ଦେଖା।
ଦେଖୁନ୍ ଗାଇସ୍ ରେ କାଣା
ଇ ମା। ଇ ଭଗବାନ, ପଇସା।
ଗଲା ଆମର ପଇସା ଯାହା ବେକାର।
ଏ ଦିଦି, ଚାଲ ଆର ଅଣ୍ଡାଟା ଚାଲ ସେଟା କରିଦେମା।
ଆର ଗୋଟା ପାଏନ୍ ଥି ଚାଲ ବୁଡେଇ ଦମା।
ଧର ଧର ଧର, ଅଣ୍ଡାଟା ଧର, ତାତୁଛି।
ଦେଖୁନ୍ ଗାଇସ୍, ଏଟା କେନ୍ତା ଅବସ୍ଥା ହେଇଗଲା ସବୁଆଡେ।
ଚାଲ ଦିଦି, ଚାଲ ଚାଲ। ଡର ଲାଗୁଛି, ଏଇଟା ବି ଧରବାର ଲାଗି ଡର ଲାଗୁଛି ଗାଇସ୍। ଚାଲ ଜଲ୍ଦି ମା। ଆମର ପଇସା ବେକାର ଗଲା ରେ ଏଇଟା। ଏ ଦିଦି, ଆ ଟିକେ ଜଲ୍ଦି ଆ। ମାନେ ଏନ୍ତା ହସାଟେ ଲାଗଲା ଯେ କି ନି, ଏଇଟା କାଣା ହେଲା?
ଭଗବାନ, ବେକାର ଆମର ପରିଶ୍ରମ।
କେନ୍ତା ବ୍ଲା ଚାଲ ଧର ଧର ଧର, ଭିତରକେ ନେମା, ଭିତରକେ ନେମା। ମୁଁ ତ ମାନେ ଖାଇଦେବୁ, ଖାଇବୁ ନାଇଁ।
ନା।
ଭଲ ଲାଗୁଛି।
ଭଲ ପାଏନ୍ ଟିକେ ଟିକେ ପହଲା ଟିକେ ଧୁଇ ଦେମା।
ତ ଆପଣମାନେ ଦେଖିଲେ କେନ୍ତା ବ୍ଲାଷ୍ଟ ହେଲା ଯେ, ମାନେ କାଣା କହେମି ଆଉ, ଏଇଟା ପୁରା କାଦୁ ପାଏନ୍ ହେଇଗଲା ଦିଦି।
ଚାଲୁନ୍, ଭଲ ପାଏନ୍ ଥି ଆଗୁ ଟିକେ ଧୁଇ ଦେମା। ତ ଗାଇସ୍, ଦେଖୁନ୍ ଇଟା କେନ୍ତା କି ଇଟା ଟିକେ ପ୍ରକାରେ ସିଝିছে, ଆରଟା ବେଶୀ ମାନେ ସାଙ୍ଗେ ସାଙ୍ଗେ ଫୁଟେଇ ଦେଲି ଯେନ୍ତା ହେଇଗଲା ବୋଲେ।
ସ୍ଲୋ ଦେଖି ଆସ, ପୁରା ଅଣ୍ଡା ଫାଟିଗଲା ରେ, ପୁରା ଫାଟିଗଲା, ଢୁମ୍ କରି ଫାଟିଗଲା।
ତ ଗାଇସ୍, ଦେଖୁନ୍ ଇଟା ଯେନ୍ଟା କି ଗୁଟେ ଭଲ ବାହାରଲା, ଗୁଟେ ପୁରା ଫାଟିଗଲାନ।
ସୋ ଯଦି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗଲା ବେଲେ ପ୍ଲିଜ ଆମ ଭିଡିଓ ଥି ଗୋଟେ ଲାଇକ୍ କରିଦେବେ, ଆଉ ଆମର ଚ୍ୟାନେଲ ଥି ଆପଣମାନେ ଯଦି ନୂଆ ଆସିଥିବେ ବେଲେ ପ୍ଲିଜ ଗୋଟେ ସବସ୍କ୍ରାଇବ କରିଦେବେ। ତ
ଆଉ ଏନ୍ତା ଏକ୍ସପେରିମେଣ୍ଟ।
ଆଉ ଏନ୍ତା ଏକ୍ସପେରିମେଣ୍ଟ କେବେ ନା କରବେ ଗାଇସ୍।
ତ ଖାଇ ପକାଲାନ। ତ ଆଜି ଲାଗି ରହୁଛୁ, ବାଏ।